ନମସ୍କାର, ଦେଶ ବିଦେଶର କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣାବଳୀ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭୂତ ନାଁ ଶୁଣିଲେ ଆମ ସମସ୍ତଙ୍କ ମନ ଭିତରେ ଏକ ଅଜଣା ଭୟ ଆସିଥାଏ। ଛୋଟବେଳେ ଏହି ଭୂତମାନଙ୍କର କଥା ଶୁଣି ଆମେ ଡରିକି ଥରି ଉଠନ୍ତି। ଭୂତମାନଙ୍କ ବିଷୟରେ କାହାଣୀ ଶୁଣିବା ସହିତ କିଛି ସତ୍ୟ ଘଟଣା ମଧ୍ୟ ଭୂତମାନଙ୍କୁ ନେଇକି ସାମ୍ନାକୁ ଆସିଛି। ଏପରିକି କେଉଁ କେଉଁ ସ୍ଥାନରେ ଭୂତ ଥିବାର ଭାବି ଆମେ ସେ ସ୍ଥାନକୁ ଡରିକି ମଧ୍ୟ ଯାଆନ୍ତି ନାହିଁ। ଏହି ଭୂତ ପ୍ରେତକୁ ନେଇକି ଆପଣମାନେ ଏମିତି ଅନେକ କଥା ପୂର୍ବରୁ ଶୁଣିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏଭଳି କିଛି କଥା କହିବାକୁ ଯାଉଛି, ଯାହାକୁ ଶୁଣି ଆପଣମାନେ ମଧ୍ୟ ଚିନ୍ତିତ ହେଇଉଠିବେ। ଆପଣମାନେ ଏକଥା ମଧ୍ୟ ଶୁଣିଥିବେ କି ଭୂତ ପ୍ରେତ କିମ୍ବା କୌଣସି ଅଶରୀର ଆତ୍ମା, ଏହାର ଆଭାସ ସର୍ବପ୍ରଥମେ କୁକୁରମାନଙ୍କୁ ହିଁ ଜଣାଯାଇଥାଏ, ଯାହାକି ମନୁଷ୍ୟମାନଙ୍କୁ ହେଇନଥାଏ। ଯଦି ଆପଣମାନେ କେବେ ଲକ୍ଷ୍ୟ କରିଥିବେ, ତେବେ ଜାଣିପାରୁଥିବେ କି କୁକୁରମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ଲକ୍ଷ୍ୟ କରି ଜୋରେ ଜୋରେ ଭୁକିଥାନ୍ତି, କିନ୍ତୁ ଦେଖିବା ବେଳକୁ ସେଠାରେ କେହି ମଧ୍ୟ ନଥାନ୍ତି। କୁହାଯାଏ କି ସେମାନେ ସେହି ଜାଗାରେ କୌଣସି ଭୂତ ପ୍ରେତ କିମ୍ବା କୌଣସି ଅଶରୀରୀ ଆତ୍ମାକୁ ଦେଖିଥାନ୍ତି। ତେବେ ଏହି ଭୂତ ପ୍ରେତମାନେ ମଣିଷକୁ ହଇରାଣ କରନ୍ତି ବୋଲି ଆମେ ଆଗରୁ ଶୁଣିଛନ୍ତି ଆଉ ଜାଣିଛନ୍ତି ମଧ୍ୟ, କିନ୍ତୁ ଆପଣମାନେ ଶୁଣିକି ଚକିତ ହେଇଯିବେ କି ସେମାନେ ପଶୁ ପକ୍ଷୀମାନଙ୍କୁ ମଧ୍ୟ ହଇରାଣ କରନ୍ତି। ଏ କଥାଟି ଶୁଣିବା ପାଇଁ ଆପଣମାନଙ୍କୁ ମିଛ ଲାଗୁଥିଲେ ମଧ୍ୟ, ହଁ ଆଜ୍ଞା, କଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ଗୃହପାଳିତ ପଶୁମାନଙ୍କୁ ଘରେ ଏକୁଟିଆ ଛାଡ଼ିଦେବା ବେଳେ ଅନେକ ଲୋକ ସେମାନଙ୍କର ସୁରକ୍ଷା ପାଇଁ ସିସିଟିଭିକୁ ଘରେ ଲଗାଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ପୋଷା ପଶୁଗୁଡ଼ିକ ଠିକ୍ ଭାବରେ ଅଛନ୍ତି ନା ନାହିଁ ତାହା ସେମାନେ ଜାଣିପାରିବେ। ଠିକ୍ ସେହିଭଳି ଭାବରେ ଜଣେ ମହିଳା ଟିକଟକ୍ ୟୁଜର ତାଙ୍କର କୁକୁର ଉପରେ ନଜର ରଖିବା ପାଇଁ ନିଜ ଘରେ ସିସିଟିଭି କ୍ୟାମେରା ଲଗାଇଥିଲେ, ଯାହାଦ୍ୱାରା ସେ ତାଙ୍କର ପୋଷା କୁକୁରର ଗତିବିଧିକୁ ଦୃଷ୍ଟିରେ ରଖିପାରିବେ। କିନ୍ତୁ ଘରକୁ ଫେରି ସେ ଯେତେବେଳେ ସିସିଟିଭି ଫୁଟେଜକୁ ଚେକ୍ କଲେ, ସେତେବେଳେ ସେଥିରେ ସେ ଯାହା ଦେଖିଲେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ମହିଳାଙ୍କର ଅନୁପସ୍ଥିତିରେ କିଛି ଅଦୃଶ୍ୟ ଶକ୍ତି ତାଙ୍କ କୁକୁର ଉପରେ ଆକ୍ରମଣ କରୁଥିବାର ସେ ଦେଖିବାକୁ ପାଇଲେ। ଏହି ଅଦୃଶ୍ୟ ଶକ୍ତି ଆକ୍ରମଣରେ ପିଞ୍ଜରାରେ ଥିବା କୁକୁରଟି ଛଟପଟ ହେଉଥାଏ, ଯେପରିକି କେହି କୁକୁରଟିର ବେକକୁ ଜୋରେ ଟାଣି ଦେଉଛି, ପୁଣି ତାକୁ ଉପରକୁ ଉଠାଇକି ତଳେ ପକାଇ ଦେଉଛି, ଯାହାଦ୍ୱାରା ତା ବେକରେ ଲାଗିଥିବା ବେଲ୍ଟଟି ଚାପି ହେଇ ତାହା ଛିଡ଼ି ଯାଉଛି। ଏହି ଭିଡ଼ିଓଟିକୁ ମହିଳା ଜଣକ ସୋସିଆଲ ମିଡ଼ିଆରେ ସେୟାର ମଧ୍ୟ କରିଥିଲେ ଏବଂ କରିକି ଏକଥା ଲେଖିଛନ୍ତି କି ଏହି କାମକୁ କେବଳ ଭୂତ ହିଁ କରିପାରେ। ଏହି ଭିଡ଼ିଓକୁ ଦେଖିବା ପରେ ଅନେକ ଲୋକ ଭିନ୍ନ ଭିନ୍ନ ପ୍ରକାରର ମତ ଦେଇଛନ୍ତି। ବିଶେଷ କରି ଏହା କେବଳ ଭୂତର କାମ ହୋଇପାରେ ବୋଲି ସେମାନେ ମଧ୍ୟ କହିଛନ୍ତି। ଏହି ଭିଡ଼ିଓଟି ସେୟାର ହେବାର କିଛି କ୍ଷଣ ପରେ ହିଁ ଏହାକୁ ଦେଖିଛନ୍ତି ଆଉ ସମସ୍ତେ କମେଣ୍ଟ ମଧ୍ୟ ଦେଇଛନ୍ତି କି ସେମାନେ ଏଭଳି ଭିଡ଼ିଓ ଆଗରୁ କେବେ ବି ଦେଖିନାହାନ୍ତି। ତେବେ ସେହି ମହିଳାଙ୍କର ଟିକଟକ୍ ଆଇଡି ହେଉଛି user 328721954538। ଦର୍ଶକ ବନ୍ଧୁ, ଭୂତ ପ୍ରେତଙ୍କର କଥା କହି ଆପଣମାନଙ୍କର ଅନ୍ଧବିଶ୍ୱାସକୁ ବୃଦ୍ଧି କରିବା ଆମର ଉଦ୍ଦେଶ୍ୟ ନୁହଁ। ଏହି ଭିଡ଼ିଓଟିକୁ ଦେଖି ଆପଣମାନେ ଆପଣମାନଙ୍କର ମତ ଦେବାକୁ ଆଦୌ ଭୁଲିବେ ନାହିଁ। ଏହା ସହିତ ଆପଣମାନେ ଭୂତ ପ୍ରେତଙ୍କୁ ବିଶ୍ୱାସ କରନ୍ତି ନା ନାହିଁ, କିମ୍ବା ଏଭଳି ଯଦି କିଛି ଘଟଣା ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏହା ସହିତ ଆମ ସହିତ ମଧ୍ୟ ସେୟାର କରିବେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆକୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।